ଆମ ଗଛରେ ଦେଖ କେତେ ଲେମ୍ବୁ ଗେଲି, କେତେ ଦେଖ, ପୁରା ପାଚିଛି, କେତେ ଲେମ୍ବୁ, କେତେ ସାରା ଲେମ୍ବୁ। ବହୁତ ସୁନ୍ଦର। ତୁମ ସାହିତ୍ୟ ସାର୍ ତାଙ୍କ ନାଁ କ'ଣ? ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା, ଆପଣମାନଙ୍କ ପ୍ରିୟ ଅନିତା। ଆଉ ଏଇଥିଲାଗି ଆଜି ତ ସକାଳେ ସକାଳେ ବହୁତ ଥଣ୍ଡା। ଆଜି ସଣ୍ଡେ ଅଛି, ରବିବାର। ଆଉ ମୋର ବୋଧେ ଆଫ୍ଟର ୱାନ୍ ମନ୍ଥ ପରେ, ମାନେ ଗୋଟେ ମାସ ପରେ ମୁଁ ଆଜି ଆମିଷ ଖାଇବି। ଆଉ ଥଣ୍ଡା ତ ଲାଗୁଛି, ଏପର୍ଯ୍ୟନ୍ତ ମୁଁ ଚଦର ଘୋଡ଼େଇ ହେଇକି ଥିଲି, ରୋଷେଇ କରିଥିଲି। ସକାଳେ ଟିକେ ବ୍ରେଡ଼୍ ଆମଲେଟ୍ ଟିକେ ଖାଇଥିଲି। ଆଉ ଏବେ ପଖାଳ ଖାଇବାକୁ ବହୁତ ଇଚ୍ଛା ଅଛି ଯଦିଓ, ଆଉ ମାଛ ଭଜା, ସ୍ପେଶାଲ୍ ମାଛ ଭଜା ନେଇକି ମୁଁ ପଖାଳ ଖାଇବି। କିନ୍ତୁ ଥଣ୍ଡା ଲାଗୁଛି, ମୁଁ ଆଜି ଖାଇପାରୁନି, ଟିକେ ଲେଟ୍ରେ ଖାଇବି। ବର୍ତ୍ତମାନ ମୋର ମାଛ ଭଜା ଚାଲିବ। ଆଉ ଆଜି ମୋ ପିଲାଙ୍କର ସବୁ ଭୋଜି ହେଉଛି, ତାଙ୍କର ଚିକେନ୍ ଭାତ କରିଛନ୍ତି, ମୋର ମାଛ। ଆଉ ଡେରି କରିବାନି, ମୋର ସେପଟେ କରେଇ ତାତିଲାଣି, ମୁଁ ମାଛ ଭାଜି ନେବି, ତାପରେ ପଖାଳ ଖାଇବି। ତେଲ ବି ତାତିଗଲାଣି। ଏପଟେ ମାଛ, ଦୁଇ ପ୍ରକାର ମାଛ ଅଣା ହେଇଛି। ମୁଁ କହିଥିଲି ଏଇ ମାଛ ଖାଇବି ବୋଲି। ଆଉ ଟିକେ ମହୁରାଳି ମାଛ ଅଣା ହେଇଛି, ତାକୁ ଟିକେ ଟମାଟୋ ଦେଇ ଫ୍ରାଏ କରିବି। ଏ ମାଛକୁ ମୁଁ ଭଜା ଖଟା ମିଠା ଦେଇକି ଖାଇବି ପଖାଳରେ। ହେବନି, ମୁଁ ଗଲେ ମଙ୍ଗଳବାର, କାଲି ସୋମବାର ଭଲ ହେଇଥାନ୍ତା। ଆର ସୋମବାର ସ୍କୁଲ ଖୋଲିଥିବ, ନୂଆ ବର୍ଷ, ମୁଁ ଆଉ ଯାଇକି କ'ଣ, ସ୍କୁଲ ଛୁଟି ପରେ ମୁଁ ଥରେ ଯିବି। ମୁଁ କାଲି ବାବା ନେଇକି ମୋତେ ଛାଡ଼ି ଦେଇ ଆସିବେ। ନା, ଛୁଟି ହେଲେ ପିଇସି ମାକେ ସମସ୍ତେ ଆସିବେ, ମୁଁ ଆଉ ସେଇ ଟାଇମ୍ରେ କେମିତି? ହଁ, ଆସିବେ, ନୂଆ ବର୍ଷ ବଡ଼ ଦିନରେ ଆସିବେ, ବଡ଼ ପିଇସି ମା ଆସିବେ। ଏଇ ଯେଉଁ ଆନନ୍ଦ ବଡ଼ବାପାଙ୍କ ଘର ପୂଜା ହେବ ନା ଅଷ୍ଟପ୍ରହରୀ, ଆଉ ସେଠି ଆସୁ। ମୁଁ କାଲି ଗଲେ ମୁଁ ଶୁକ୍ରବାର ଶନିବାର ଆଡ଼େ ପଳେଇ ଆସିବି। ଆମର ଏପଟେ ମାଛ ଭଜା ଚାଲିଛି। ପଖାଳ ତ ଖାଇଥିଲି, ତା ପୂର୍ବରୁ ମୋତେ ଟିକେ ଭୋକ ଲାଗିଲାଣି। ଆଉ ମୁଁ କାଲି ବନେଇଥିଲି ରସାବଳି। ଆଉ ମୋତେ ବେଶୀ ଭଲ ଲାଗେ ଫ୍ରିଜରେ ରଖିଦେଲା ପରେ ଯେଉଁ ଥଣ୍ଡା ହେଲେ ଖାଇଲେ ତା ଯେଉଁ ମଜା ଅଛି। ଆଉ ମୁଁ ତ ଏଇ ଖାଉଛି, ମୋର ରସାବଳି ଖାଉଛି, ବହୁତ ଟେଷ୍ଟି। ଆଉ ଘରେ ବନାନ୍ତୁ, ରସାବଳି ଖାଆନ୍ତୁ। ଏବେ ଆଉ ବହୁତ ଥଣ୍ଡା ବି ମୋତେ ଏତେ ହେଇଛି, ଫ୍ରିଜରୁ କାଢ଼ିକି ପୁଣି ମୁଁ ଖାଉଛି, ବହୁତ ଥଣ୍ଡା ମୋତେ। ଏଇ ମହୁରାଳି ମାଛଟାକୁ ମୁଁ ଟମାଟୋ ଦେଇ ଫ୍ରାଏ କରିବି। ଆଉ ଖାଇବାକୁ ବହୁତ ଭଲ ଲାଗେ ଟମାଟୋ ଦେଇକି, ଆଉ ତା ସହିତ ଛୋଟ ଆମ୍ବୁଲ ଟିକେ ଦେଇକି ରୋଷେଇ କଲେ ବହୁତ ଭଲ ଲାଗେ। ଆଜି ପଖାଳ ସହିତ ମୋର ଭାତ, ମୁଁ ଏଠି କ୍ରୀଷ୍ଣାର, ପାପାଲିର, ପ୍ରିୟଙ୍କାର ଭାତ, ତା ସହିତ ମୋର ଶାଗ ଭଜା ଆଉ କୁନ୍ଦୁଡ଼ି ଆଳୁ ଭଜା, ଏପଟେ ମାଛ ଭଜା ଆଣିଛି ମୋର। ଆଉ ଟମାଟୋ ଟିକେ ମୁଁ ପୋଡ଼ା ଖାଇ ନାହିଁ ଗୋଟେ ମାସ ହେବ। ଆଉ ମୋର ଟିକେ ସ୍ପେଶାଲ୍ ଟିକେ ଟମାଟୋ ପୋଡ଼ା ଆଣିଛି, ମୁଁ ଖାଇବି ପଖାଳ। ଆଉ ମୁଁ ଆଗ ଟିକେ ପଖାଳ ଖାଇନିଏ। ଆଉ ପୁରା ଏଇ ଯେଉଁ ସକାଳେ ସକାଳେ ପୁରା ଟମାଟୋ ପୋଡ଼ା ସହିତ ଆଉ ଯେଉଁ ପଖାଳ ଭାତ ଯେଉଁ ମଜା। ଆଉ ମାଛ ଭଜା ସେମିତି ମୋର ଏତେ ଖାସ୍ ନୁହେଁ, ମୋତେ ଟିକେ ପୋଡ଼ାପୋଡ଼ି ଟିକେ ଭଲ ଲାଗେ। ଆଉ ଥଣ୍ଡା ତ ହେଇଛି ପ୍ରବଳ, ତା ଭିତରେ ପଖାଳ ଖାଇବା। ଆଉ ମୁଁ ଟିକେ ଆଗ ପଖାଳ ଟିକେ ଖାଇନିଏ, ତାପରେ ମୁଁ ପୁଣି ନେକ୍ସଟ ମୁଁ ପୁଣି ମାଛ ରାନ୍ଧିବି। ତାକୁ ସେ ଚୁନି ମାଛକୁ ଟମାଟୋ ଦେଇକି କରିବି, ସୋରିଷ ମସଲା ଦେଇକି ମୁଁ ତାକୁ ରାନ୍ଧିବି। ଆଉ ବହୁତ ସୁନ୍ଦର ବାସ୍ନା ତ ପୁରା ମୋର ଟମାଟୋ ବାସ୍ନା ବହୁତ ସୁନ୍ଦର ଆସୁଛି। ଯେଉଁ କଞ୍ଚା ଲଙ୍କା ତା ଦେହରେ ଟିକେ ରାଗ ହେଇଥିବ ଆଉ ଦେଲେ ବହୁତ ସୁନ୍ଦର ଲାଗେ। ମୁଁ ଆଗ ଟିକେ ମୁଁ ଖାଇନେବି। ମୁଁ ଆଗରୁ ପୁରା ମୋତେ ଜୋରରେ ଭୋକ ଲାଗିଲାଣି, ମୁଁ ଆଗରୁ କିଛି ଖାଇନି। ବହୁତ ଟେଷ୍ଟି ଟମାଟୋ ଦଳା। ପଖାଳ ଖାଇ ନେଇକି ଏବେ ଚାଲିଛି ମାଛ ରୋଷେଇ ଚାଲିଛି। ଯେହେତୁ ଏଇ ଚୁନି ମାଛକୁ ମୁଁ ରାନ୍ଧିବି, ଏପଟେ ମୋର ଟିକେ ସୋରିଷ ବାଟଣ ରଖିଛି, ଏପଟେ ଚାଲିଛି ମସଲା ହେବା ଚାଲିଛି। ହଁ, ଚାଲ ଚାଲ, ମୁଁ ଗାଧେଇ ଦେବି।
ମୋ ସେ ପଡ଼ିଗଲି।
ଭାଙ୍ଗି ଭାଙ୍ଗି ଦେଲା।
ସେ ଭାଙ୍ଗ।
ପୂଜା।
ରୋଷେଇଆ ଗେହ୍ଲି। ପାମ୍ପଡ଼, ଏଟା ପାମ୍ପଡ଼ ପଡୁଛି ବୋଲେ ପାମ୍ପଡ଼ ଖୋଲିଲୁ।
ଇଏ ତ ଆଉ ଲାଜ କରିନି।
ମୋ ଛୁଆମାନେ ଆଜି ତାଙ୍କର ବଣଭୋଜି କରୁଛନ୍ତି, ପିକନିକ୍। ଏଟା କୋଉ ପିକନିକ୍ ଲୋ?
ଏଟା ଆମର ଯୋଉ ସିଧୁ ପାହାଡ।
ଲୋ ଗେହ୍ଲି, ତୋ ଚୁଟିରେ ନିଆଁ ଲାଗିଯାଇଥିଲା କି ଲୋ?
କାଇଁ?
ଏଇ ଲୋ, ଏଇ ପା ନିଆଁ ଲାଗିଯାଇଛି ଲୋ।
ନା, ହେଟା ଏମିତିଆ।
ଆଉ
ହେଟା ସେମିତି।
ମୁଁ କହିଲି ପୋଡ଼ି ଯାଇଛି କ'ଣ।
ତମେ କଣ କ୍ୟାମେରାକୁ ଅନ୍ କରିକି ନା ମାମା, ଏଟା ହବନି।
ଚିଟିଂ।
ଚିଟିଂ। କ୍ୟାମେରାଟା ଅନ୍ କରିକି ମାମା।
ମୋ ଛୁଆ ଏପଟେ ତାଙ୍କର ସାଲାଡ଼ ବାଗେଇ ରଖିଛନ୍ତି। ମୋର ରୋଷେଇ ସରିଲା, ମୋତେ କହିସାରିଲାଣି।
ଚିକେନ ଚିକେନ ପକୋଡ଼ା ଦେଖ।
ଆଉ ତମେ
ଆମେ ଦେଖନ୍ତୁ ଚିକେନ ପକୋଡ଼ା କରୁଛି।
ତାଙ୍କ ଚିକେନ ପକୋଡ଼ା ସବୁ ରଖିଛନ୍ତି। ଆରେ ବାह, ବହୁତ ସୁନ୍ଦର ତ ହେଇଛି। ମୋ ଛୁଆଙ୍କର ଚିକେନ ପକୋଡ଼ା, ତା ସହିତ ପାମ୍ପଡ଼।
ଦେ।
ଚିକେନଟା ଚିକେନ ଆଣ, ଚିକେନ ଆଣ, ଚିକେନ ଆଣ।
ଖାଇ ନେଇକି ସାଲାଡ଼ ଖାଇବେ। ଆଉ ତାଙ୍କର ଭାତ ହେଇଗଲାଣି, ଆଉ ଚିକେନଟା ରୋଷେଇ ହବ। ରୋଷେଇଆ ମୁଁ।
ରହ ଟିକେ ଲୋ।
ମୋ ଟିକେ ରୋଷେଇ ସାରିକି ଆସିଲେ ମାନେ ଏତେବେଳକୁ ରୋଷେଇ ସରନ୍ତାନି।
ହଁ, କଣ ପଡ଼ିଲାନି?
ଆଉ ମୁଁ ତାଙ୍କ ରୋଷେଇ କରିବି, ଚିକେନ ତରକାରୀଟା ରାନ୍ଧିଦେବି। ଆଉ ଯେହେତୁ ଛୋଟ ଛୁଆ, ଟିକେ ରାନ୍ଧିଲେ ଟିକେ ଖରାପ ହବ, ମୁଁ ଟିକେ ରାନ୍ଧିବି। ଜାଣିନି, ମୁଁ ଏତେ ଖାସ୍ ରୋଷେଇ କରେନି, ଯଦିଓ ଯାହା ହଉ।
ତ ସିତୁ କହିନା ଏଟା ପୁରା ବୋଲିକା ପାମ୍ପଡ଼ଟା।
କଣ? ମୋ ହାତ ପୋଡ଼ିଗଲା।
ମେନକୁଡୁ ମେନକୁଡୁ।
ଏଇ ଚକୋଲେଟ୍ ସମସ୍ତଙ୍କୁ ଗୋଟେ ଗୋଟେ।
ନେ। ଦୀପାଲି ନେ।
ଧୂଆଁ ହେଉଛି ବହୁତ ଯୋଉଟା।
ନୁ ସିତୁ ଭାଇ ନେ। ଲୁଚି ଭାଇ ନେ।
ଏଇଟା କି ପାମ୍ପଡ଼ ବେ?
ଏ ହେଲା ଶାଗୁ।
ଶାଗୁ ପାମ୍ପଡ଼। ସିତୁ, ଏଇଟା ଖାଇବା ଚାଲ ସବୁ।
ହଁ, ରହ ରହ ଟିକେ।
ର ର, ପଚାର ରହିଯା।
ୟା ପରେ ମସଲା ପାମ୍ପଡ଼।
କି ମସଲା ପାମ୍ପଡ଼!
ହଁ,
ମସଲା ପାମ୍ପଡ଼ ବି ରହିଛି, ଦେଖନ୍ତୁ।
ତମର ପାମ୍ପଡ଼ ସବୁ କୋଉଠୁ ଆଣୁଛ ବେ, ଏତେ ଡିଜାଇନ ପାମ୍ପଡ଼?
ବ୍ରହ୍ମପୁରୀ ପାମ୍ପଡ଼ ପଞ୍ଚ ବରମପୁରୀ ଏଇଟା ସବୁ
ମୁନିରୁ ଆଣିଥିଲି ଆମେ ତ ବୁଲି ନାହାନ୍ତି, ଦେଖିନାହାନ୍ତି।
ପକେଇ ଦଉଛି।
ର ର ର ର, ପକାନି।
ଆମେ ବୁଲିଛନ୍ତି ଚାରିଆଡ଼େ, କିନ୍ତୁ ଜାଣିନାହାନ୍ତି କୋଉଠି କଣ ବିକ୍ରି ହଉଛି। କିନ୍ତୁ ଏଇଟା ସେଦିନ ଦେଇଥିଲ ଯେ, ଏଇ ଯୋଉ କଣ ଗଲାନି ଅଷ୍ଟମୀ ଦିନ, ମୁଁ ଜାଣିପାରିଲିନି କଣ ଏଇଟା। ମୁଁ ଶାଗୁର ତା ମାମା ବୋଧେ ପିଠା ମିଠା କଣ ବନେଇଛନ୍ତି।
ଏଇଟା ଏ ଖୁସୁନ ହଉନି, ଯୋଉ ଦିଟା ଛଙ୍କା ଥିବ ନା, ଏଇଭଳିଆ ଏଇଭଳିଆ ଟାଣି ଦବୁ, ସେ ଏତେ ବଡ଼ଟେ ଫୁଲିବ। ଏବାର ଯୋଉ ଟାଣି ଦବୁ ଖାଲି ଦିଟା ଏକୁର, ସେଟା ହବ।
ନିଜେ ଖାଇଦଉଛୁ କଣ?
ହୁଁ, ରହ।
ର, ମୁଁ ଭାଗ କରିଦଉଛି।
ବାପା ଦେଇ।
ମାଛଟା ତମେ ଖାଅ, ମୋ ଭାଗଟା ନେଇ ଖା। ମୁଁ କୁକୁଳି ଆଣିଲ ନହେଲେ।
ଚାଲ।
ପାଣି କର ପକୁଅ।
କହନି, ମୁଁ ଗୋଟେ ମିନିଟ ସାରିମି, ଚିକେନ ହେଇସାରିଥିବ।
ଏଇକ୍ଷଣି ଟମାଟୋ ସମସ୍ତଙ୍କର ଅଛି, ଆମ୍ବୁଲ କାହିଁକି ଯଦି କରିବ ଟିକେ ମୋର ପାଣି ଫାଣି ଦରକାର।
ଆମ୍ବୁଲ ଅଛି।
ଏବେ ଆମର ଚିକେନ ହେଇ ଆସିଲାଣି।
ଆଁ?
ଗୋଟେ ଖା, କେମିତି ଆମେ ଖାଉଛୁ, ଆମେ କରିଛୁ ନା।
ଆଉ ଆମର ମାଇଁ ଭଲ ରୋଷେଇ କରିଛନ୍ତି। ମୁଁ ଯେହେତୁ ରୋଷେଇ
ମତେ ଦେଖିଲାଣି, ମୁଁ କହୁଛି ବୋଲି।
ତୋ ଚୁଟିର ଅଣ୍ଡା ହେଇଯାଇଛି ତୋ ଚୁଟି।
କଣ?
ଯାଉନୁ ଏଠି।
କଣ କରିବୁ?
ବ୍ୟୁଟିଫୁଲ।
ନାଇସ୍, ଏ ଲେଖା ହବ ନାଇସ୍ ନାଇସ୍।
ପିଲାଙ୍କ ପାଇଁ ଟିକେ ଚିକେନ ତରକାରୀ ମୁଁ ରାନ୍ଧିଦେଲି। ଆଉ ବହୁତ ସୁନ୍ଦର ତ ହେଇଛି ଚିକେନ ତରକାରୀ। ମୁଁ ଖାଇବିନି ସତ, କିନ୍ତୁ ମୁଁ କହିଦେଉଛି, ମୁଁ ରୋଷେଇ କରିଛି ବୋଲି ନୁହଁ, କିନ୍ତୁ ବହୁତ ସୁନ୍ଦର ଟେଷ୍ଟି ହେଇଛି। ଆଉ ଏପଟେ ଛୁଆଙ୍କର ଟମାଟୋ ଖଟା ବନେଇ ଦେଇଛି। ଆଉ ଏପଟେ ତ ଭାତ ଅଛି ପିଲାଙ୍କର। ଆଉ ଶୀତ ଏଇ ଲେମ୍ବୁ ଖାଇବୁ? ଆଉ ଏପଟେ ତାଙ୍କର ପିଲାଙ୍କର ସାଲାଡ଼ ବନା ହେଉଛି, ସାଲାଡ଼, ଚିକେନ, ଖଟା। ହଉ, ତୁମେ ଖାଅ। ଆଉ ପାମ୍ପଡ଼, ତା ସହିତ ପାମ୍ପଡ଼ ଆଉ ଝୁଲୁଛି।
ଆଉ ପକୋଡ଼ା ତ ହେଇଥିଲା, ସରିଯାଇଛି।
ହଁ, ପକୋଡ଼ା ଖାଇସାରିଲେଣି, ତାଙ୍କର ଚିକେନ ପକୋଡ଼ା କରିଥିଲେ ଛୁଆ। ମୋର କାମ ସରିଗଲା, ତୁମେ ତୁମର ଏବେ ବାଢ଼ିକି ଖାଇବ।
ମା, ତୋ ଜିନିଷ ଧରି ଆଣ ପିଆଜ ତାଟିଆ।
ଆଉ ତାଟିଆଟା ନାହିଁ।
ଚିଲି ଚିକେନ କୁଆଡେ ଗଲା?
ସିତୁ, କେମିତି ଲାଗୁଛି ତରକାରୀ?
ସିତୁ, କେମିତି ଲାଗୁଛି?
अच्छा है, बहुत अच्छा।
ଏଇ ଯୋଉ କଦଳୀ ପତ୍ର ଖାଇବା ଯୋଉ ମଜା। ନା ନା, ମୁଁ ମୋର ମାଛ ତରକାରୀ ହେଇଛି, ମୁଁ ଖାଇବି।
ମୁଢ଼ି ଆଣିଛି ଖାଲି, ତା ମୁଢ଼ି ନହେଲେ।
ଲୁସି, ଭଲ ଲାଗୁଛି ନା ଲୋ?
ଜିନିଷଟା ଦେବି।
ଲୁସି, ମୋ ଚିକେନ ତରକାରୀ ଭଲ ଲାଗୁଛି ନା? ମୋ ପିଲାମାନେ ତ ସେମାନେ ତାଙ୍କର ବାଢ଼ିକି ଖାଉଛନ୍ତି। ଆଉ ଯେହେତୁ ଆମର ଖାଇବା ଟାଇମ୍ ହେଇଗଲାଣି, ଆଉ ଇଏ ବି ଆସିଲେଣି, ମୋର ଭାତ ବି ବାଢ଼ିକି ଆଣିଛି, ଆମେ ଖାଇନେବୁ ଏବେ। ମୋର ଯେହେତୁ ମାଛ ରୋଷେଇ କରିଥିଲି, ଆଉ ସେ ଚୁନି ମାଛ ସୋରିଷ ବାଟଣ ଦେଇକି ଆମ୍ବୁଲ ପକେଇ ଯେଉଁ ରୋଷେଇ କରିଥିଲି, ଯେଉଁ ଖାଇବା ମଜା। ଆଉ ମୁଁ ଟିକେ ଏବେ ଖାଇନି। ଆଉ ଆଜିର ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ଆଗକୁ ମୋ ଭିଡ଼ିଓ ଦେଖୁଥାନ୍ତୁ। ମୁଁ କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ପୁଣି ଦେଖାହେବି। ରହିଲି ଆଜ୍ଞା, ଲଭ୍ you, Jay Jagannath.